ନମସ୍କାର, ମୁଁ ଶୀତଲ ସାହୁ। ମୁଁ ଆସିଛି ସଞ୍ଜୀବ ବାପାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ, କାହିଁକିନା ସେ ଭଣ୍ଡାରୀ ପୋଖରୀରେ ବିଜୟ ପାଇଛନ୍ତି। ଆଉ ମୁଁ ବହୁତ ଖୁସି ଅଛି କି ସାର୍ ବିଜୟୀ ପାଇଲେ ଆଉ ବହୁତ ଖୁସି ଅଛି। ଆଉ ମୋ ପାଖରେ ୱାର୍ଡ଼ସ୍ ନାହିଁ କି ମୁଁ କ'ଣ କହିବି ସାର୍ଙ୍କୁ। ସେଇପାଇଁ ଖାଲି ଏତିକି କହିବି, ମୁଁ ବହୁତ ଖୁସି ଅଛି ଆଜି। ଭଦ୍ରକରେ ଯେମିତି ସାର୍ ସମାଜ ସେବା କରିଥିଲେ, ଯେମିତି ମୋ ଭଳିଆ ଝିଅକୁ ସାର୍ ଝିଅ କରିକି ଏତେ ହେଲ୍ପ ସବୁ କରିଲେ, ସେମିତି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବି ସାର୍ ସେମିତି ମୋ ଭଳିଆ କିଏ ଲୋକ ଥିଲେ ୟା ଝିଅ ଥିଲେ ୟା ପୁଅ ଥିଲେ, ତାଙ୍କୁ ବି ସେମିତି ହେଲ୍ପ କରିବେ ଆଉ ସାହାଯ୍ୟ କରିବେ। ଆଉ ଭଦ୍ରକ ଲୋକଙ୍କୁ ତ କରୁଛନ୍ତି, ଆଉ ଭଣ୍ଡାରୀ ପୋଖରୀରେ ବି ସେମିତିଆ ସାର୍ କରିବେ ସାହାଯ୍ୟ।
ନିଶ୍ଚିତ ବହୁତ ଖୁସି। ତମେ ଜାଣିଥିବ, କିଛି ଲୋକଙ୍କ ଆଶୀର୍ବାଦ ପାଇଁ ସ୍ୱାଭିମାନୀ ଭଣ୍ଡାରୀ ପୋଖରୀବାସୀମାନେ ବିଜୟ ଲାଭ କରିଛନ୍ତି। ସେଇ ଆଶୀର୍ବାଦ ଭିତରେ ଶୀତଲ ମଧ୍ୟ ଆଶୀର୍ବାଦ ଅଛି। ସାନ ହେଲେ ମଧ୍ୟ ଭଗବାନଠାରେ ପ୍ରାର୍ଥନା ସେ କରିଛି। ମୋର ସ୍ୱପ୍ନ, ସେ ନିଜ ଗୋଡ଼ରେ ତ ଛିଡ଼ା ହେଇପାରିଛି ଆଜି ଏବଂ ନିଜ ଗୋଡ଼ରେ ମୋ ସ୍ୱପ୍ନ ଦେଖିଛି ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉ ଏବଂ ତା ଭିତରେ ଯେଉଁ will power ଅଛି, ସେ ନିଶ୍ଚିତ ହେଇପାରିବ ଏବଂ ନିଜେ ଏକ ସରକାରୀ ଚାକିରି ପାଇବା ସହିତ ତା'ର ସାରା ଜୀବନ ଯେମିତି କାହା ଉପରେ ଡିପେଣ୍ଡେଣ୍ଟ ନ ହେବ, ଆଉ ମୋର ହେଉଛି ସେଇଟା ଲକ୍ଷ୍ୟ। ନିଶ୍ଚିତ ତାକୁ ଯାହା ଯାହା ଦରକାର ଆବଶ୍ୟକ, ସେ ତ କଲେଜ ପଢ଼ୁଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ନିଶ୍ଚିତ ଆମେମାନେ ହେଇଛୁ ଲୋକଙ୍କ ସେବା କରିବା ପାଇଁ। ବିଧାୟକ ଗୋଟେ ପଦବୀ ହେଇପାରେ, କିନ୍ତୁ ସାଧାରଣତଃ ଯେଉଁମାନେ ରାଜନୀତି କରୁଛନ୍ତି, ସବୁବେଳେ ମାଇଣ୍ଡ ରଖିବା କଥା ଲୋକଙ୍କ ସେବା କରିବା। ମୁଁ ସେଇ ରକ୍ତରୁ ଆସିଛି, ସବୁବେଳେ ଚେଷ୍ଟା କରିଛି ସେବା କରିବା ପାଇଁ। ଦୀର୍ଘ 60 ବର୍ଷ ଆମ ପରିବାର ଲୋକଙ୍କ ସେବାରେ ଅଛି ଏବଂ ଲୋକଙ୍କ ସହିତ ଅଛୁ, ଯାହା ପ୍ରତିଫଳ ସ୍ୱରୂପ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ 71 ମସିହାରେ ବାପାଙ୍କ ଜିତିଥିଲେ ଏବଂ ସେଇ ଲୋକମାନେ ମୋତେ ପାଛୋଟି ନେଇଥିଲେ ଏବଂ ଯାହାଦ୍ୱାରା ଆଜି ଏ ବିଜୟ ଲାଭ ହୋଇପାରିଛି।